ବିଦ୍ୟାପତି କହୁଛନ୍ତି, ହେ ରାଜନ, ମୁଁ ବର୍ତ୍ତମାନ ଦର୍ଶନ କରିଛି ସେଇ ନୀଳମାଧବଙ୍କୁ। କେମିତି ଆପଣ ଦର୍ଶନ କଲେ ତାଙ୍କୁ? ନା ସେଇ ବିଶ୍ୱାବସୁ, ଯେଉଁ ବିଶ୍ୱାବସୁ କେଡ଼େ ବଡ଼ ଭକ୍ତ ସିଏ ଥିଲେ, ଆଜି ଦର୍ଶନ କରୁଛେ। ସେଇ ଭକ୍ତିର ପ୍ରବାହ ସତେ ଯେମିତି ନୃତ୍ୟାଙ୍ଗନାମାନଙ୍କ ପାଖରେ ଆମ୍ଭେମାନେ ଦୃଷ୍ଟିଗୋଚର ହେଉଛେ। କହୁଛନ୍ତି ବିଦ୍ୟାପତି ଯେ ହେ ରାଜନ, ମୁଁ ବର୍ତ୍ତମାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଇଏ ପୁରୁଷୋତ୍ତମ କ୍ଷେତ୍ର କିଏ? ନା ଇଏ ଛୋଟିଆ କ୍ଷେତ୍ର ନୁହନ୍ତି, ଇଏ ଗୋଟିଏ ବିସ୍ତୀର୍ଣ୍ଣ କ୍ଷେତ୍ର। ତେଣୁକରି ଶାସ୍ତ୍ର କହିଛନ୍ତି ଯେ ଏ କ୍ଷେତ୍ର 10 ଯୋଜନ ବିସ୍ତୀର୍ଣ୍ଣମ ପୁରୁଷୋତ୍ତମ କ୍ଷେତ୍ରମ। 10 ଯୋଜନ ଅର୍ଥାତ୍ କ'ଣ? 10 ଗୋଟିଏ ଯୋଜନକୁ ଯଦି ଆମେ ଗାଣିତିକ ସୂତ୍ରରେ ଦେଖୁଛେ, ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ଗୋଟିଏ ଯୋଜନ। ତେଣୁ 10 ଯୋଜନ ମାନେ 120 କିଲୋମିଟର ପର୍ଯ୍ୟନ୍ତ ପୁରୀ ଠାରୁ ପୁରୁଷୋତ୍ତମ କ୍ଷେତ୍ର ଭିତରେ ଅନ୍ତର୍ଭୁକ୍ତ ରହିଛନ୍ତି। ତେଣୁ ସେଇ ପୁରୁଷୋତ୍ତମ କ୍ଷେତ୍ର, ବିସ୍ତୀର୍ଣ୍ଣ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ଦର୍ଶନ କରିଛନ୍ତି ବିଦ୍ୟାପତି ନୀଳମାଧବଙ୍କୁ, ସେ ବି ନୀଳମାଧବ କିଏ? ସେ ଥିଲେ ଜ୍ୟୋତି ସ୍ୱରୂପ, ସେ ଥିଲେ ଇନ୍ଦ୍ର ନୀଳମଣି ବିଗ୍ରହ। ସେ ବିଗ୍ରହ ସ୍ୱରୂପ ନଥିଲେ, ସେ ଇନ୍ଦ୍ର ନୀଳମଣି, ସାକ୍ଷାତ ପରମ ଜ୍ୟୋତି, ସାକ୍ଷାତ ନୀଳ ଜ୍ୟୋତି। ଯାହା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଗୀତାରେ, ଜ୍ୟୋତିଷାମପିତ ଜ୍ୟୋତି ତମସଃ ପରମୁଚ୍ୟତେ, ଜ୍ଞାନମ ଜ୍ଞେୟಂ ଜ୍ଞାନଗମ୍ୟମ ହୃଦି ସର୍ବସ୍ୟ ବିଷ୍ଠିତମ। ଯେଉଁ ଭଗବାନଙ୍କର ଜ୍ୟୋତିଙ୍କୁ ଆମେ ହୃଦୟରେ ଦର୍ଶନ କରିପାରିବା, ତାଙ୍କୁ ଦର୍ଶନ କରି ଯେତେବେଳେ ଆଶ୍ଚର୍ଯ୍ୟ ବିଭୋର ହେଇଯାଇଛନ୍ତି, ତାପରେ ଆସିଛନ୍ତି ଇନ୍ଦ୍ରଦ୍ୟୁମ୍ନ। କିନ୍ତୁ ଆସିଲା ବେଳକୁ ବଡ଼ ଦୁଃଖର କଥା, ବିଶ୍ୱାବସୁ ଯେଉଁଠି ମହାପ୍ରଭୁ ଶ୍ରୀ ନୀଳମାଧବଙ୍କୁ ପୂଜା କରୁଥିଲେ, ସେ ସ୍ଥାନ ବାଲୁକା ରେଣୁମୟ ହେଇଯାଇଛନ୍ତି, ସେ ସ୍ଥାନରେ କିଛି ନାହାନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା ଆଶ୍ଚର୍ଯ୍ୟ ହେଇଛନ୍ତି, କାନ୍ଦି ପକେଇଛନ୍ତି, ହେ ପ୍ରଭୁ, ମୁଁ ଏତେ ତପସ୍ୟା କରିଥିଲି, ମୋର ଏତେ ସାଧନା, ଏତେ ସ୍ୱପ୍ନ, ସେ ସ୍ୱପ୍ନ ସବୁ ନଷ୍ଟ କରିଦେଲେ ପ୍ରଭୁ, ମୁଁ ଆପଣଙ୍କୁ ଦର୍ଶନ କରିପାରିଲି ନାହିଁ। ଜଣେ ନୃତ୍ୟାଙ୍ଗନାଙ୍କୁ ଆମ୍ଭେ ଦେଖୁଛେ, କେଡ଼େ ଭକ୍ତି ଭାବର ମୁଦ୍ରା, ଇଏ ତ ଓଡ଼ିଶୀ ନୃତ୍ୟ, ସତେ ଯେମିତି ମାହିର ପରମା, ଯେଉଁ ମାହାରୀ ନୃତ୍ୟର ପରମ୍ପରା, ସତେ ଯେମିତି ଆଜି ସବୁ ନୃତ୍ୟ, ସେ ଗୋଟିପୁଅ ହୁଅନ୍ତୁ, ସେ କଥକ ହୁଅନ୍ତୁ, ସେ ଓଡ଼ିଶୀ ହୁଅନ୍ତୁ, ଆଜି ସତେ ଯେମିତି ଏ ପୁଣ୍ୟ ବଡ଼ଦାଣ୍ଡରେ ସମଗ୍ର ନୃତ୍ୟ ସମାଜ, ସମଗ୍ର ନୃତ୍ୟ ପରମ୍ପରା ଆଜି ସତେ ଯେମିତି ଏକତ୍ରିତ ହେଇଛି। ହେବନି କେମିତି? ନୃତ୍ୟର ନାଗର ପରା ଆସୁଛନ୍ତି, ନଟିଆ ନାଗର ନୀଳ କଳେବର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସିଏ ପରା ସେଇ କୃଷ୍ଣ, ସିଏ ପରା ତାଙ୍କୁ ପରା ଗାଇଥିଲେ। ଯେତେବେଳେ ଆମେ ଜୟଦେବଙ୍କର କଥା ସ୍ମରଣ କରିଦେଉଛେ, ଏ ନୃତ୍ୟ ସମୟରେ ଜୟଦେବଙ୍କର ଗୀତ ଟିକେ କେମିତି ନ ବାଜିବ? କହୁଛନ୍ତି, ଶ୍ରୀତ କମଳା କୁଚମଣ୍ଡଳ ଧୃତ କୁଣ୍ଡଳ ହେ, ଲଳିତ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ଏଇ ସେ ନୃତ୍ୟର ପରମ୍ପରା, ସେଇ ଜୟଦେବଙ୍କର ସଙ୍ଗୀତ। ଦିନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ। ତେଣୁ ଆଜି ସେଇ ଜୟଦେବଙ୍କର ସେଇ ଯେଉଁ ନୃତ୍ୟର ବିଶାରଦ ଜୟଦେବ, ସଙ୍ଗୀତ ବିଶାରଦ ଜୟଦେବ, ତାଙ୍କର ନୃତ୍ୟ ପରମ୍ପରାକୁ, ତାଙ୍କର ସଙ୍ଗୀତ ପରମ୍ପରାକୁ, ସେ ଚତୁଷଷ୍ଠି କଳାକୁ ସତେ ଯେମିତି ଆଜି ବଡ଼ଦାଣ୍ଡରେ ଆମ୍ଭେମାନେ ଦୃଷ୍ଟିଗୋଚର ହେଉଛେ। ତେଣୁ କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରାଜା ଆସି ତପସ୍ୟା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଦର୍ଶନ ନ କରି ମୁଁ ବର୍ତ୍ତମାନ ହତୋତ୍ସାହିତ, ମୁଁ ବର୍ତ୍ତମାନ ନିରୁତ୍ସାହିତ। ସେତେବେଳେ ମହାପ୍ରଭୁ କହୁଛନ୍ତି ନାରଦଙ୍କ ମୁଖରେ ଯେ ଯାଅ, ସେଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରର ଦିବ୍ୟ ମହୋଦଧି, ସେ ମହୋଦଧି ତଟରେ ତପସ୍ୟା କର, ବିଷ୍ଣୁଙ୍କୁ, ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରାଯାଉ। ତାପରେ ଇନ୍ଦ୍ରଦ୍ୟୁମ୍ନ ତପସ୍ୟା କରିଛନ୍ତି ଏବଂ ସ୍ୱପ୍ନରେ ସ୍ୱପ୍ନାଦେଶ ହେଇଛନ୍ତି, ମହୋଦଧିରେ ସେ ଯେଉଁ ଦାରୁ ବିଗ୍ରହ, ତାଙ୍କୁ ଦାରୁଙ୍କୁ ସେ ପ୍ରାପ୍ତ ହେଇଛନ୍ତି, ଦାରୁଙ୍କୁ ସଂଗ୍ରହ କରିଛନ୍ତି। ଜଣେ ବୃଦ୍ଧ ବର୍ଦ୍ଧକି, ବୃଦ୍ଧ ବଢ଼େଇ ଜଣେ ଆସି ସେ ଦାରୁଙ୍କ ଠାରୁ ସେ ବିଗ୍ରହ ନିର୍ମାଣ କରିଛନ୍ତି। ସ୍ୱୟଂ ପ୍ରଭୁ ନିଜର ବିଗ୍ରହକୁ ନିଜେ ନିର୍ମାଣ କରି ତାପରେ ଚତୁର୍ଦ୍ଧା ବିଗ୍ରହ ରୂପରେ ସେ ବିରାଜମାନ କରିଛନ୍ତି। ସେ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ଆଉ ତିନି ବିଗ୍ରହ ସପ୍ତଧା ବିଗ୍ରହ ଥିଲେ। କିଏ କିଏ? ନା ବଳଭଦ୍ର, ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ ଏବଂ ମାଧବ। ଏଇଭଳି ସପ୍ତଧା ବିଗ୍ରହ ଦର୍ଶନ ଦେଇଥିଲେ। ଆଜି ସେଇ ସପ୍ତଧା ବିଗ୍ରହଙ୍କୁ ଆମ୍ଭେ ରତ୍ନ ସିଂହାସନ ଉପରେ ଦର୍ଶନ କରୁଛେ, ଆମେ ଦୃଷ୍ଟିଗୋଚର ହେଉଛେ। ଛୋଟିଆ ପିଲାଟିଏ, କେଡ଼େ ଭକ୍ତି ତାର, ସେ ରାତି 5ଟାରୁ ନିଶ୍ଚୟ ଭାବରେ ଉଠି ଏସବୁ କାର୍ଯ୍ୟକ୍ରମ ପାଇଁ ଆସି ପହଞ୍ଚି ଯାଇଛି ବଡ଼ଦାଣ୍ଡରେ। ଏଇ ତ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବୈଶିଷ୍ଟ୍ୟ। ଏଠି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ଯେଉଁ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପିତ, ସେଇ ସମର୍ପିତ ଭାବନାର ଚିନ୍ତାଧାରା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପାବନ ସଂସ୍କୃତି। ତେଣୁ ସେ ସଂସ୍କୃତିକୁ ଉଦ୍ରେକ କରିବା ପାଇଁ ଆଜି ଯେଉଁ ଦିବ୍ୟ ରଥଯାତ୍ରା, ଏ ଯେଉଁ ଦିବ୍ୟ ଘୋଷ ଯାତ୍ରା, ଏ ଯେଉଁ ଦିବ୍ୟ ପତିତ ପାବନ ଯାତ୍ରା, ଏ ଯେଉଁ ଦିବ୍ୟ ଆଡ଼ପ ମଣ୍ଡପ ଯାତ୍ରା, ଏ ଆଡ଼ପ ମଣ୍ଡପ ଯାତ୍ରାର ଏଇ ଯେଉଁ ପ୍ରଥମ ଅୟମାରମ୍ଭ କାର୍ଯ୍ୟରେ, ଅୟମାରମ୍ଭ ମୁହୂର୍ତ୍ତରେ ଆମ୍ଭେମାନେ ସମାଗମ ହେଇଛେ। ଏ ବର୍ତ୍ତମାନ ଅୟମାରମ୍ଭ।
ମୁହୂର୍ତ୍ତରେ କ'ଣ ହେଉଥିବେ ନା, ବର୍ତ୍ତମାନ ମନ୍ଦିର ଭିତରେ ମଙ୍ଗଳ ଆଳତି ନିଶ୍ଚୟ ସରିବେଣି। ଆମେମାନେ ଜାଣିଛେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳରେ ମଙ୍ଗଳ ଆଳତି ଗୋଟିଏ ଅତ୍ୟନ୍ତ ପବିତ୍ର ପରମ୍ପରା, ଯେଉଁଠି କର୍ପୂର ଏବଂ 21 ବତୀ ଆଳତି କାଠି, ପିଠଉ ଆଳତି, ଏସବୁ ଆଳତି ନିଶ୍ଚୟ ଭାବରେ ମହାପ୍ରଭୁଙ୍କର ସରିବେଣି। ଯେଉଁଠି ଭିତରଛ ମହାପାତ୍ର ଶ୍ରୀ ଜଗନ୍ନାଥଙ୍କର ଆଳତି କରନ୍ତି ଏବଂ ପୁଷ୍ପାଳକ ଯିଏ ବଳଭଦ୍ରଙ୍କର ତଥା ସୁଭଦ୍ରାଙ୍କର ଆଳତି ଯେଉଁ କରନ୍ତି, ସେମାନେ ସମସ୍ତେ ସେବାୟତମାନେ ମିଳିମିଶି ମହାପ୍ରଭୁଙ୍କର ଆଳତି ନିଶ୍ଚୟ ଭାବରେ କରିଥିବେ। ଭିତରଛ ମହାପାତ୍ର ଥିବେ, ପାଳିଆ ପୁଷ୍ପାଳକ ଥିବେ, ଗରାବଡ଼ୁ, ସୁଆରବଡ଼ୁ, ପାଳିଆ ମେକାପ, ଏ ସମସ୍ତଙ୍କର ଉପସ୍ଥିତିରେ ଆଳତି ସରିବେଣି। ଏବଂ ତତ୍ସହିତ ଯାହା ଆପଣ କହୁଥିଲେ, ଆଜି କ'ଣ ସବୁ ଆମର ଅବକାଶ ବେଶ ସବୁ କ'ଣ ରହୁଛନ୍ତି, ନୀତିକାନ୍ତି କ'ଣ ରହୁଛନ୍ତି, ମଇଲମ ମହାପ୍ରଭୁଙ୍କର ଗୋଟିଏ ନିତ୍ୟ ସେବା। କ'ଣ ସେ ମଇଲମ ହେବେ ନା, ମହାପ୍ରଭୁଙ୍କର ଯେଉଁ ବେଶ, ଯେଉଁ ଅଳଙ୍କାର ଏବଂ ମାଳ ଚୋଳ ଆଦି ସବୁ ଲାଗି ହେଇଥିବେ ଗତକାଲି ରାତିରେ, ସେସବୁ ଆଜି ଓଲାଗି ହେଇଯିବେ। ମହାପ୍ରଭୁଙ୍କର ତ ଗତକାଲି ଠିଆ ପହଡ଼ ହେଇଥିବେ, କାରଣ ଗତକାଲି ରାତିରେ ଅନେକ ଗୁଡ଼ିଏ ଗୁପ୍ତ ସେବା ଥିବେ, ସେନାପଟା ଲାଗି ହେଇଥିବେ, ବାହୁଟ କଣ୍ଟ ଲାଗି ହେଇଥିବେ ଏବଂ ମହାପ୍ରଭୁଙ୍କର ଦିବ୍ୟ ଶ୍ରୀଅଙ୍ଗର ସୁରକ୍ଷା ଯେମିତି ହେଇପାରିବେ ସେଥିପ୍ରତି ଆମର ପତି ମହାପାତ୍ର ଏବଂ ଦୈତାପତି ସେବକମାନଙ୍କ ସହିତ ଶ୍ରୀମନ୍ଦିରର ସମସ୍ତ ସେବକମାନେ ଅତ୍ୟନ୍ତ ଜାଗରୁକତାର ସହିତ, ଅତ୍ୟନ୍ତ ଯତ୍ନର ସହିତ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗକୁ ସୁରକ୍ଷିତ କରେଇଥିବେ ରାତି ଯାକ ଲାଗିକି। ତେଣୁ ସେଇ ଯେଉଁ ରାତିରେ ଯେଉଁ ଯାହା କିଛି ଆମର ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ଥିବ, ସିଏ ଯେତେବେଳେ ଆମେ ଅନ୍ୟ ଦିନ ଗୁଡ଼ିକରେ, ସାମାନ୍ୟ ଦିନରେ ଆମେ ସ୍ୱତନ୍ତ୍ର କରପଲ୍ଲବ, ନାକଚଣା, ଗୁଣା, ହୃଦପଦକ, ତୁଳସୀ, ପୁଷ୍ପମାଳା ଏସବୁ ଭବ୍ୟ ଦ୍ରବ୍ୟକୁ ଆମ୍ଭେମାନେ ଦର୍ଶନ କରୁ। କିନ୍ତୁ ଆଜି ଯେହେତୁ ରଥଯାତ୍ରାରେ ପ୍ରଭୁ ବାହାରିବେ, ଯାହା ଅଳ୍ପ କିଛି ପ୍ରଭୁଙ୍କ ପାଖରେ ସେ ଥିବେ, ଅଳଙ୍କାର ସବୁ ଥିବେ, ପୁଷ୍ପାଳଙ୍କାର, ତାକୁ ସବୁ ଓଲାଗି କରିବାର ପରମ୍ପରାକୁ ଆମ୍ଭେମାନେ ମଇଲମ ବୋଲି ପାରିଭାଷିକ ଶବ୍ଦରେ ତାକୁ ଆମେ ବ୍ୟବହାର କରୁ। ତାପରେ କ'ଣ ହେବେ ନା, ତାପର ସେବା ହେଉଛନ୍ତି ତଡ଼ପ ଲାଗି। ତଡ଼ପ ଲାଗି ସେବା ଗୋଟେ ଅତ୍ୟନ୍ତ ଯେଉଁ ସୁନ୍ଦର ସେବା ଆମ ଶ୍ରୀମନ୍ଦିରର। ଦେଖନ୍ତୁ, ଇଏ ମାନବୀୟ ଲୀଳା। ଆମେ ଘରେ ଯାହା କରୁଛେ, ଯେମିତି ଆମେ ସ୍ନାନ କରୁଛେ, ବସ୍ତ୍ର ପରିବର୍ତ୍ତନ କରୁଛେ, ପୁଣି ନୂତନ ବସ୍ତ୍ର ପିନ୍ଧୁଛେ, ପୁଣି ଯାହା ଆମେ କରୁଛେ, ଠିକ୍ ସମାନ ଭାବରେ ଏ ମାନବୀୟ ଲୀଳାକୁ ମହାପ୍ରଭୁ ଜଗନ୍ନାଥ ଆମ୍ଭକୁ ଦୃଷ୍ଟିଗୋଚର ହେଉଛନ୍ତି। ସେଇଭଳି ଭାବରେ ଏ ତଡ଼ପ ଲାଗିରେ ବିଶେଷ କରି ଚାରିଖଣ୍ଡ ତଡ଼ପ, ଦୁଇ ଖଣ୍ଡି ଉତ୍ତରୀୟ ଏବଂ ଖଣ୍ଡିଏ ଖଣ୍ଡ ଖଣ୍ଡୁଆ ସିଏ ବର୍ତ୍ତମାନ ମହାପ୍ରଭୁଙ୍କୁ ଲାଗି ହୁଅନ୍ତି। ଆମେ ଜାଣିଛେ 18 ହାତ, 16 ହାତ ଏବଂ 14 ହାତ ଯଥାକ୍ରମେ ଏବଂ ଚଉଡ଼ା ଯାହାର 60 ଇଞ୍ଚ, ସେଇଭଳି ତଡ଼ପ ମହାପ୍ରଭୁ କେତେ ବଡ଼ ଯେଉଁ ବିସ୍ତୀର୍ଣ୍ଣ ଯେଉଁ ଶ୍ରୀଅଙ୍ଗ, ସେ ଯେଉଁ ଦିବ୍ୟ ଭବ୍ୟ ଶ୍ରୀଅଙ୍ଗ, ସେ ଶ୍ରୀଅଙ୍ଗଙ୍କର ବସ୍ତ୍ର ମଧ୍ୟ ସେଇଭଳି ଭବ୍ୟ ଏବଂ ଅତ୍ୟନ୍ତ ଯାହାକୁ କୁହାଯାଏ ଧଳା ଆଉ କମଳା ରଙ୍ଗର ଯେଉଁ ତଡ଼ପ ଲାଗି ହେଇଥିବେ ଏବଂ ତତ୍ସହିତ ତଡ଼ପ ଲାଗି ପରେ ରୋଷହୋମ ଆରମ୍ଭ ହେବ। ତେଣୁ ବର୍ତ୍ତମାନ ଆପଣମାନେ ଭକ୍ତମାନେ ଚିନ୍ତା କରନ୍ତୁ ଯେ ଭିତରେ ଆମେ ବାହାରଟାକୁ ଦେଖୁଛେ, କିନ୍ତୁ ଭିତରେ କେତେ ତତ୍ପରତାର ସହିତ ଏସବୁ କାର୍ଯ୍ୟ ଚାଲିଥିବେ। ତେଣୁ କାରଣ ମହାପ୍ରଭୁ ପହଣ୍ଡି କରିବେ, ମହାପ୍ରଭୁ ରଥକୁ ଯିବେ, ତାଙ୍କ କାର୍ଯ୍ୟରେ କେହି ବି ଡେରି କରିବେନି।